କଳ୍ପବଟ ମୂଳେ ବିଜେ କରିଛ ବରଦ। କଳ୍ପବଟ ମୂଳରେ ହିଁ ଜଗନ୍ନାଥ ସ୍ୱାମୀ ଦେବ ବିଜେ କରିଛନ୍ତି, ତାଙ୍କ ପ୍ରତିମା ସେଇ ସ୍ଥାନରେ ହିଁ ବିଜେ ହୋଇଛନ୍ତି। ଆଉ ଏଇ କଳ୍ପବଟ ପାଖରେ ଯୋଉ ବଟେଶ୍ୱର ମହାଦେବ ଅଛନ୍ତି, ବଟ ମୂଳରେ ଥିବାରୁ ସେ ବଟେଶ୍ୱର ମହାଦେବ। କପାଳ ମୋଚନ, କ୍ଷେତ୍ରପାଳ, ଯେ କ୍ଷେତ୍ର ପାଳନ କରନ୍ତି କ୍ଷେତ୍ରପାଳ ଜମ୍ବେଶ୍ୱର, ଜମ୍ବେଶ୍ୱର ମହାଦେବ ସେମିତି ମାନେ ଯମଠୁ ବି ଯାଙ୍କ ପାଖରେ ଅଧିକା ଶକ୍ତି ଅଛି, ମାନେ ଅର୍ଥ ଯମ ମୃତ୍ୟୁ ଦେବତା, ତାକୁ ମଧ୍ୟ ଶଙ୍କର ଭଗବାନ ଭୟ କରନ୍ତି ନାହିଁ ବୋଲି ଜମ୍ବେଶ୍ୱର ମହାଦେବ। ମାର୍କଣ୍ଡେଶ୍ୱର, ମାର୍କଣ୍ଡ ତାଙ୍କୁ ଜଣେ ଭକ୍ତ ଥିଲେ ଭଗବାନ ଶଙ୍କରଙ୍କର, ମାର୍କଣ୍ଡ ଭକ୍ତକୁ ସେ ଉଦ୍ଧାର କରିଥିଲେ କୋଉ କ୍ଷେତ୍ରରେ? ପୁରୁଷୋତ୍ତମ କ୍ଷେତ୍ରରେ। ଏଇ ସ୍ମୃତି ଅନୁଯାୟୀ ତାଙ୍କ ନାଁ ରହିଲା ମାର୍କଣ୍ଡେଶ୍ୱର ମହାଦେବ। ଆପଣ ଦେଖନ୍ତୁ ପୁରୀ ମନ୍ଦିରରେ ଆଠଟି ନିଜେ ଶଙ୍କର ଭଗବାନ ନିଜ ଅଙ୍ଗରୁ 8 ଜଣ ଦେବତାକୁ ବିଭକ୍ତ କଲେ। କଣ କଣ? କପାଳ ମୋଚନ, କ୍ଷେତ୍ରପାଳ, ଜମ୍ବେଶ୍ୱର, ବଟେଶ୍ୱର, ମାର୍କଣ୍ଡେଶ୍ୱର, ପୁଣି ବିଶ୍ୱେଶ୍ୱର।
ପୁରୀ ବିଶ୍ୱେଶ୍ୱର ପ୍ରଭୁ ପୁରୀ ବିଶ୍ୱେଶ୍ୱର, ପୁରୀ ବିଶ୍ୱେଶ୍ୱର ପ୍ରଭୁ ପୁରୀ ବିଶ୍ୱେଶ୍ୱର।
ଶଙ୍କର ଭଗବାନ କି। କପାଳ ମୋଚନ, କ୍ଷେତ୍ରପାଳ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ବଟେଶ୍ୱର, ବିଶ୍ୱେଶ୍ୱର। ବିଷୟ ଦୂର ରହିବା ବୋଲି ନିଜେ ଶଙ୍କର ଭଗବାନ କହିଲେ ଯେ କେବଳ ସାଧୁ ସନ୍ଥ ମାନଙ୍କର ଆଶ୍ରିତ ହବା, ସନ୍ଥ ଚରଣାଶ୍ରିତ ହବା ଏବଂ ବିଷଠାରୁ ଦୂର ରହିବା। ବଟେଶ୍ୱର ବିଶ୍ୱେଶ୍ୱର ମହାଦେବ ଭାବରେ ସେ ସେଇଠି ରହିଲେ ଏବଂ ଇଏ 8 ଜଣ ମହାଦେବ ଶଙ୍କର ଭଗବାନଙ୍କର। ତା ସହିତ ମଧ୍ୟ ଖାଲି ଯେ 8 ଜଣ ମହାଦେବ ପୁରୀ ମନ୍ଦିର ଭିତରେ ଅଛନ୍ତି ତା ନୁହେଁ, ଜଣେ ମହାଦେବ ଅଛନ୍ତି ପାତାଳେଶ୍ୱର ମହାଦେବ, ପୁରା ପାତାଳ ଫୁଟା ଲିଙ୍ଗ ଆପଣଙ୍କୁ ଲାଗିବ ଯେମିତି ପୁରା ପାତାଳରେ ଅଛନ୍ତି, ପୁରା ପାତାଳ ଫୁଟା ଲିଙ୍ଗ ଆପଣ ଗଲେ ଦେଖିବେ। ସେଭଳି ଯେ ପାତାଳେଶ୍ୱର ମହାଦେବ ସେଇଠାରେ ହିଁ ପୁରୀ ମନ୍ଦିର ଭିତର ବଡ଼ା ଭିତରେ ପାତାଳ ଭିତରେ ଥିବା ସେ ଈଶ୍ୱର ବା ପାତାଳେଶ୍ୱର ମହାଦେବ ପୁରା ପାତାଳ ଫୁଟା ଲିଙ୍ଗ ଆପଣ ଗଲେ ତାଙ୍କୁ ଦର୍ଶନ କରିବେ। କେତେ ମହାଦେବ ଦେଖନ୍ତୁ ପୁରୀ ରହିଛନ୍ତି, ପାତାଳେଶ୍ୱର ମହାଦେବ, ଅଗ୍ନେଶ୍ୱର ମହାଦେବ, କ୍ଷେତ୍ରପାଳ ମହାଦେବ, ଜମ୍ବେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ବଟେଶ୍ୱର ମହାଦେବ। କେତେ ଶଙ୍କର ଭଗବାନ ନିଜକୁ ବିରକ୍ତ କରି ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଶଙ୍କର ଭଗବାନଙ୍କ ଭଳି ତ୍ୟାଗୀ ଆଉ ସଂଯମ ଜଗତରେ କେହି ନାହାନ୍ତି। ଶଙ୍କର ଭଗବାନଙ୍କ ଭଳି ତ୍ୟାଗୀ ଆଉ ଜଣେ ସଂଯମ, ଶଙ୍କର ଭଗବାନ ହେଲେ ସବୁଠାରୁ ବଡ଼ ତ୍ୟାଗୀ ଜଗତରେ, ତାଙ୍କଠୁ ବଡ଼ ତ୍ୟାଗୀ ଆଉ କେହି ନାହାନ୍ତି। ସର୍ବସ୍ୱ ତ୍ୟାଗ କରିଦେଲେ, ଘରେ ରହିଲେନି, ମଶାଣିରେ ରହିଲେ। ଆଉ ଯେ ତ୍ୟାଗୀ ସବୁବେଳେ ସେ ପୂଜା ପାଏ। ଯେ ତ୍ୟାଗୀ, ଯେ ସଂଯମତା ନିଜର ରକ୍ଷା କରେ, ତାକୁ ସମସ୍ତେ ପୂଜା କରନ୍ତି। ସେଇଥିପାଇଁ ଶଙ୍କର ଭଗବାନ ଯୋଉ ଗାଁକୁ ଆପଣ ଯିବେ, ଯଦି ଥିବ ଶଙ୍କରଙ୍କର ମନ୍ଦିର ନଥିବ ତାହେଲେ ଗଣେଶ ମନ୍ଦିର, ଯଦି ଗଣେଶ ମନ୍ଦିର ନଥିବ କାର୍ତ୍ତିକ ମନ୍ଦିର ଥିବ, ୟାଙ୍କର ସବୁ ପୂଜା। କାହିଁକି? ତ୍ୟାଗ ଥିବାରୁ, ସମସ୍ତଙ୍କ ପାଖରେ ତ୍ୟାଗ ଥିବାରୁ, ଶଙ୍କର ଭଗବାନଙ୍କ ପାଖରେ ତ୍ୟାଗ, ଗଣେଶଙ୍କ ପାଖରେ ତ୍ୟାଗ, କାର୍ତ୍ତିକଙ୍କ ପାଖରେ ତ୍ୟାଗ, ସମସ୍ତଙ୍କ ପାଖରେ ତ୍ୟାଗ ଥିବାରୁ ବାପା ପୂଜା, ପୁଅ ପୂଜା, ମା ପୂଜା, ସମସ୍ତେ ଏଇଠି ପୂଜା, ସମସ୍ତେ ପୂଜା ପାଏ। କାରଣ ଆମ ସମସ୍ତଙ୍କର କଣ ପୂଜା ପାଇବାକୁ ଟିକେ ଇଚ୍ଛା, ମୁଖ୍ୟ ହବାକୁ ଟିକେ ଇଚ୍ଛା, ହେଳ ହବାକୁ ଟିକେ ଇଚ୍ଛା, ଦାସ ହବାକୁ କାହାର ଇଚ୍ଛା ନାହିଁ। କାରଣ ଆପଣ ଦେଖନ୍ତୁ, ଥରେ ଗୋଟେ ମଠର ଗୋଟେ ପିଲା ଯାଇକି ପହଞ୍ଚି, ପିଲା ଯାଇ ମଠରେ ପହଞ୍ଚି କହିଲା, ମୁଁ କଣ ଆଜ୍ଞା ସେବାରେ ଲାଗିପାରିବି? ମତେ କଣ ସେବା ଲାଗିପାରିବି? କଣ ଦେଖ, କୋଉଟା ଭଲ ଲାଗୁଛି ଆଗେ ଦେଖେ, ଯୋଉଟା ତତେ ଭଲ ଲାଗୁଛି ସେ ସେବା କରିବୁ। ପଠେଇଲେ। ଇଏ କଣ କଲା, ଦେଖିଲା ଯେ ରୋଷେଇ ଯିଏ ରୋଷେଇ କାମ ସେ କରୁଛି, ଦେଖିଲା ଯିଏ ସବୁ ପୂଜା ଦାୟିତ୍ୱ, ଯିଏ ପୂଜା ଦାୟିତ୍ୱରେ ସବୁ ତାଙ୍କର ପୂଜା କରୁଛନ୍ତି, ଦେଖିଲା ଗୋ ସେବା ଦାୟିତ୍ୱ ଯିଏ ଅଛନ୍ତି ଗୋ ସେବା କରୁଛନ୍ତି, ଦେଖିଲା ଯୋଉ ସବୁ ବାବାଜୀ ମାନେ ଆସୁଛନ୍ତି, ସାଧୁ ସନ୍ଥ ମାନେ ଆସୁଛନ୍ତି, ସାଧୁ ସନ୍ଥଙ୍କ ସେବା ଜଣେ କରୁଛନ୍ତି। ଦେଖିଲା ଆରେ କଣ ଏତେ ସେବା ସବୁ କରୁଛନ୍ତି, ଗୋଟିଏ ଲୋକ ଖାଲି ଖାଉଛି ପିଉଛି ଶୋଉଛି ଆଉ କିଛି କରୁନି। କୋଉ ଲୋକ ସେ ମହନ୍ତ ମହନ୍ତଙ୍କ ପାଖରେ ଯାଇ ପହଞ୍ଚି କହିଲା, ଆଜ୍ଞା ମୁଁ ଦେଖୁଛି ରୋଷେଇ ମାନେ ଯିଏ ରୋଷେଇ କରେ ସେ ତାର ରୋଷେଇ କାମ ରୋଷେଇ କରୁଛି, ସନ୍ତଙ୍କ ସେବା ଯିଏ କରେ ତାର କାମ ସେ ତାର କରୁଛି, ଯିଏ ତାର ଗୋ ସେବା କରେ ଗୋ ସେବା କରୁଛି। ଏକା ଗୋଟିଏ ଲୋକ ଯିଏ ହେଲେ ଆପଣ କିଛି କରୁନାହାନ୍ତି, ଖାଲି ଖାଉଛନ୍ତି ପିଉଛନ୍ତି ରହୁଛନ୍ତି। ମତେ ଖାଲି ଏଇ କାମଟା ଟିକେ କରିବାକୁ ଇଚ୍ଛା ହଉଛି, କୋଉ କାମ ମତେ ଭଲ ଲାଗିଲା ନାହିଁ, ଖାଲି ମତେ ଟିକେ ଏଇ କାମଟା କରିବାକୁ ଟିକେ ଇଚ୍ଛା, ମୁଁ ଏଇ କାମ ପାଇଁ ଆପଣଙ୍କ ପାଖକୁ ଆସିଛି, ମତେ ଏଇ କାମରେ ଆପଣ ନିୟୋଜିତ କରନ୍ତୁ। ଆପଣ ଦେଖନ୍ତୁ ଆମର ମାଲିକ ବାବୁ କେତେ ଇଚ୍ଛା, ମହନ୍ତ ହବାକୁ କେତେ ଇଚ୍ଛା, ମୁଖ୍ୟ ହେବାକୁ କେତେ ଇଚ୍ଛା। ଯଦି ଆମେ ତାକୁ ପଚାରୁ ତାର କଣ ନା ମୁଁ ହେଡ ଅଛି, ମୁଖ୍ୟ ଅଛି, ତାର ମୁଖ୍ୟ ସମ୍ପାଦକ ମୁଁ ଅଛି କହନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ହନୁମନ୍ତ ଲାଲ ମହାରାଜ ଯାଇ ଲଙ୍କା କଟକରେ ପହଞ୍ଚିଲେ, ସ୍ୱୟଂ ନିଜେ ଲଙ୍କିନୀକୁ ଦେଖି ଲଙ୍କା କଟକରେ ଯାଇ ପହଞ୍ଚି ହନୁମନ୍ତ ଲାଲ ମହାରାଜ ଅଶୋକ ବନରେ ଯାଇ ମା ସୀତାଙ୍କୁ ଦର୍ଶନ କରି ଯେତେବେଳେ ଅକ୍ଷୟ କୁମାର ମେଘନାଦ ଭଳି ଆସିଲେ, ସବୁ ବଦ୍ଧ ହେଲେ। ଯେତେବେଳେ ରାବଣ ତ ଏଇ କଥା ତାର ଜାଣିଲା ଯେ ଆରେ ଏଡ଼େ ବଡ଼ ବଡ଼ ଭାଇକୁ ମଧ୍ୟ ବଧ କରୁଛନ୍ତି, ମାଗୁଛନ୍ତି ମାନେ ଆରେ ୟା ପାଖରେ ତ କମ ଶକ୍ତି ନାହିଁ, ତ ବହୁତ ଶକ୍ତିଶାଳୀ, ମାନିବାକୁ ପଡ଼ିବ ତ ୟାକୁ। ଏହା ଭାବି ସ୍ୱୟଂ ନିଜେ ହନୁମନ୍ତ ଲାଲ ମହାରାଜକୁ ଡକରା ହେଇଛି। ହନୁମାନ ଆସି ପହଞ୍ଚି କହୁଛନ୍ତି କଣ ହେଲା ଆଜ୍ଞା? ଆପଣ କହିଲେ ହଇରା ମାଙ୍କଡ଼ ତୁ କି? କଣ କହିଲେ?
କେତେ କିଲୋ?
ହଇରା ମାଙ୍କଡ଼ ତୁ କି? ସେ କଣ କହୁଛି? ଅହି ନାରାୟଣ ଦାସ ଦାସ ଦାସାନୁ ଦାସ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସର୍ବଲୋକନାଥ। ବୋଲ ଶ୍ରୀ ହନୁମନ୍ତ ଲାଲ ମହାରାଜ କି।